ଦେଖନ୍ତୁ, ସିଏ ଗୋଟେ ସୋସିଆଲ ପ୍ଲାଟଫର୍ମରେ ଆମେ କରୁଛୁ ଯୁବ ସମାବେଶ। ମୁଁ କହିଛି ଆପଣଙ୍କୁ ୟା ପୂର୍ବରୁ ମଧ୍ୟ ଯେ ଓଡ଼ିଶାକୁ ଯୁବକମାନେ ଭାଷାଭିତ୍ତିକ 100 ବର୍ଷ ପୂର୍ତ୍ତି 2036 ବେଳକୁ କେମିତି ଦେଖୁଛନ୍ତି। ତେଣୁ ମୋ ଓଡ଼ିଶା ମୋ ଦାୟିତ୍ୱ, ସେଇ ପରିପ୍ରେକ୍ଷୀରେ କ'ଣ ବିପ୍ଳବ ଦରକାର ଓଡ଼ିଶାକୁ ଆହୁରି ଆଗକୁ ନେବା ପାଇଁ, ତା ପାଇଁ ଗୋଟେ ଆଲୋଚନା ଚକ୍ର ହେବ। କିଛି ଅତିଥିମାନେ ଆମର ଆସିବେ, ଯୁବ ଅତିଥିମାନେ ଆସିବେ, ଯୁବ ବିଧାୟକ, ଯୁବ ଏଡିଟର ସେମାନେ ଆସିବେ ଏବଂ ତାଙ୍କୁ ଉତ୍ସାହିତ କରିବେ। ପରବର୍ତ୍ତୀ ଅବସ୍ଥାରେ ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ଇଏ ଯୁବ ସମାବେଶ ପରେ ମହିଳା ସମାବେଶ କରିବୁ। ଚାଷୀମାନଙ୍କ ସହିତ ଆଲୋଚନା ହେଇଛି, ତାଙ୍କ ସହିତ ମଧ୍ୟ ଆଲୋଚନା ହେବ। ତ ମୁଁ ମୂରମ୍ବରୁ କହିଛି ଯେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ସରିଲା ପରେ ଆମେ ପୂର୍ଣ୍ଣାଙ୍ଗ ସ୍ଥିତିରେ ଦଳକୁ ନେଇକି ଆସିବୁ ଏବଂ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ଯାହା ଆମର ଆକଳନ ହେଇଛି, ଆମେ ଲଞ୍ଚ କରିବୁ। ଏଠି 1000 1200 ଭିତରେ ଆମେ ଯୁବକଙ୍କୁ ଡାକୁଛୁ। ଯୁବକ ତ ନେଇ, ଯୁବ ନେତାମାନେ ଏକ୍ରସ୍ ପାର୍ଟି ଲାଇନ୍ 1000ରୁ 1200 ବଛା ବଛା ଯୁବ ନେତା। ଇଏ କୋଷ୍ଟାଲ ବେଲ୍ଟର 10ଟି 12ଟି ଜିଲ୍ଲାରୁ ମୁଖ୍ୟତଃ, ଅନ୍ୟ ଜାଗାରୁ ଖାଲି ସିମ୍ବଲିକ ପିଲା ଆସୁଛନ୍ତି। ତାଙ୍କ ସହିତ ଗୋଟେ ଆଲୋଚନା ବି ମଧ୍ୟ ହେବ। ଓଡ଼ିଶାକୁ କିପରି ଦେଖାଯାଉଛି ତା ଉପରେ ଆଲୋଚନା ହେବ ଏବଂ ଏ ପ୍ରୋସେସ୍ ପ୍ରକ୍ରିୟା ଚାଲିଥିବ। ସେଇ ପାଖାପାଖି ହେବ। ଡେଟ୍ ଫିକ୍ସ ହେଇନାହିଁ, କିନ୍ତୁ ସେଇ ମାର୍ଚ୍ଚ ଶେଷ ସପ୍ତାହ, ଏପ୍ରିଲ ପ୍ରଥମ ସପ୍ତାହ, ଭଲ ଟାଇମ୍ ବାର ଦେଖିକି ଆକଳନ କରିକି କରାଯିବ।